ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ରିଲ୍ ଓଡ଼ିଆ ବ୍ଲଗର ରାନୁ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ସକାଳ 10ଟା ବାଜିଗଲାଣି ଆଉ ଏଠି ବେଲପଣା ବୋଉ କରିଥିଲା, ତ ଏଠି ବେଲପଣା ଏବେ ପିଉଛି। ଆଉ ବ୍ଲଗ୍ କରିପାରୁନି, କାରଣ ଘରକୁ ଆସିଲେ ସମସ୍ତେ ସବୁ ଝିଅମାନେ ବହୁତ ବ୍ୟସ୍ତରେ ରହିଯାଆନ୍ତି, ବ୍ଲଗ୍ କରିପାରନ୍ତିନି। ତ ଏଠି ସକାଳେ ସବୁ କପଡ଼ା ସବୁ ଶୁଖା ହେଇଥିଲା ଛାତରେ, ନନାର ମୋର ସବୁ ନେଇଯାଇଛି, ଏବେ ନନାର ସବୁ ଅଛି। ନନା ଆଜି ପଳେଇବ, ତ ସେଥିପାଇଁ ତା ଜାମା ପ୍ୟାଣ୍ଟ ସବୁ କଚା ହେଇଥିଲା ଆଉ ଶୁଖିଗଲାଣି। ଏବେ ଛାତକୁ ନେବାକୁ ଆସିଛି। ବହୁତ ଜୋରସେ ଖରା, ଏତେ ଖରା ଯେ ଗାଁରେ ଏତେ ଗରମ ହେବ ବୋଲି ମୁଁ କେବେ ଭାବିନଥିଲି। ତ ତାପରେ ଆମେ 4ଟା ବେଳୁ ଖାଇ ପିଇ ସାରିକି 4ଟା ବେଳକୁ ଆସିଲୁ ମାର୍କେଟ ସବୁ ସପିଂ କରିବାକୁ। ଯେଉଁ ବ୍ରତଘରର ସବୁ ଶାଢ଼ୀ ଆଉ କପଡ଼ା ସବୁ ରହିଛି, ସପିଂ ହେଇନଥିଲା। ତ ଇଏ ଗୋଟେ ମାର୍କେଟ ଅଛି ଆମ ପଟ୍ଟାମୁଣ୍ଡେଇରେ, ହୋଲସେଲ୍ ମାର୍କେଟ, ମାନେ ଶ୍ରୀ ଜଗନ୍ନାଥ ଅଛି ଗୋଟେ ସପିଂ ମଲ୍, ସପିଂ ମଲ୍ ନୁହେଁ, ଗୋଟେ ସୋରୁମ୍ ଅଛି। ତ ତାର ଏଇଟା ହୋଲସେଲ୍ ମାର୍କେଟ। ତ ଏତେ କପଡ଼ା ପତ୍ର ସବୁ ଭର୍ତ୍ତି ହେଇଛି, ତ ଦେଖିକି ଏତେ ଖୁସି ଲାଗୁଥିଲା, ତ ସେଥିପାଇଁ ଭାବିଲି ତମମାନଙ୍କ ସହିତ ବି ଟିକେ ସେୟାର କରିଦିଏ। ସବୁ ରକମ ଜିନିଷ ତମେ ଏଠି ପାଇବ, ସବୁ ରକମ ହୋଲସେଲ୍ ମାନେ। ତ ଆମର ଏଠି କିଣା ସରିଗଲାଣି। ଏବେ ଗୋଟେ ଗୋଟେ ଥଣ୍ଡା ବି ସମସ୍ତଙ୍କୁ ଦେଇଛନ୍ତି ପିଇବା ପାଇଁ। ଆଉ ଏସବୁ ଟୋଟାଲ୍ ମାନେ ଏମିତି କୌଣସି ଜିନିଷ ନାହିଁ ଯେ ତମେ ପାଇବନି ଏ ଜାଗାରେ। ଆଉ ଆମର ତ ସପିଂ ହେଇଗଲା, ପ୍ରାୟ 23-24 ହଜାର ଟଙ୍କାର ସପିଂ ହେଇଗଲା ସମସ୍ତଙ୍କର। ଆଉ କିନ୍ତୁ ଦେଖେଇ ପାରିନି, ସବୁ ବସ୍ତାରେ ପ୍ୟାକ୍ ହେଇଯାଇଛି। ତ ଏଇଟା ହେଲା ନେକ୍ସଟ ଡେ। ନେକ୍ସଟ ଡେ ମାନେ ସୋମବାର। ଆଉ ଆମେ ନନାର ମୋର ବାହାରିଲୁ, ଆଉ କିଛି ସପିଂ ବାକି ଥିଲା। ତ ସପିଂ ସରିଗଲା ପରେ ଏଠି ଗୋଟେ ହୋଲସେଲ୍ ମାର୍କେଟ, ମାନେ ହୋଲସେଲ୍ କହୁଛି, ଏଠି 99ର ଗୋଟେ ମାର୍କେଟ ଅଛି ପଟ୍ଟାମୁଣ୍ଡେଇରେ। ବିଶ୍ୱାସ କରିବେନି, ଏତେ ମାନେ ସବୁ ଜିନିଷ 99ରେ ମିଳିଯିବ ବୋଲି ମୁଁ କେବେ ଆଶା କରିନଥିଲି, ଯେଉଁଟାକି କୋଲକାତାରେ ବି ମିଳେନି। ତ ଏଠି ଯାହା ବି ଦେଖୁଛନ୍ତି ସବୁ 99, କେବଳ 99ର। ତ ମୁଁ କ'ଣ କିଣିବି ଭାବିଲି, ଏସବୁ ତ ଜିନିଷ, ଏସବୁ ଯାହା ଦେଖୁଛନ୍ତି ସବୁ 99ରେ କେବଳ ହଲ୍। ଆଉ ମୁଁ କ'ଣ ନେବି ଭାବିଲି, ମୋର ତ ଏସବୁ ଜିନିଷ ଗାଡ଼ିରେ ତ ନେବାକୁ ଅସୁବିଧା ହେବ ନା। ଆଉ ତ ସେଥିପାଇଁ ଯେତିକି ଜିନିଷ ମୋର କିଣିବାର ଥିଲା, ମୁଁ ଟିକେ ସବୁ ସିରମ୍ର ଜିନିଷ ଟିକେ ଭଲ ପାଏ କିଣିବା ପାଇଁ। ତ ଦେଖିପାରୁଥିବେ, ଏଠି ପା ପୋଛା ଠାରୁ ସ୍କ୍ରିନ୍, ବେଡ଼ସିଟ୍ ସବୁ 99ରେ ହିଁ କେବଳ ଆଭେଲେବେଲ୍। ଆଉ ଦେଖିକି ଇଚ୍ଛା ହେଉଥିଲା ତ ସବୁକିଛି ନେଇଯିବାକୁ, କିନ୍ତୁ ଏତେ ବାଟରୁ ନେଇକି ଯିବାଟା ପସିବଲ୍ ନଥିଲା। ସେଇଥିପାଇଁ ଯେତିକି ପାରିଲି ଆଣିଲି। ଆଉ କ'ଣ ସବୁ ଆଣିଛି ମୁଁ ତୁମମାନଙ୍କୁ ନିଶ୍ଚୟ ପରେ ଦେଖେଇବି। ତ ଏସବୁ ଦେଖିପାରୁଥିବ। ଆଉ ତକିଆ ବି, ଗୋଲେଇ ତକିଆ, ଆଉ ଇଏ ତକିଆ ପୁରା ବହୁତ ସ୍ମୁଥ୍ ତକିଆ। ଇଏ ଏଇ ତକିଆ ଛାଡ଼ିକି 99ର ତକିଆ ନୁହେଁ, ଏଇଟା 199। ବାକି ଏଇ ବେଡ଼ସିଟ୍, ଏଇଟା ଡବଲ୍ ଡବଲ୍ ବେଡ଼ସିଟ୍ ରହିଛି, ମାନେ ଡବଲ୍ ବେଡ଼୍ର ଡବଲ୍ ବେଡ଼ସିଟ୍। ତ ସେଇଥିପାଇଁ ଏଗୁଡ଼ା ସବୁ ସ୍କ୍ରିନ୍ ଆଉ କପ୍ ସେଟ୍, ବାସ୍, ମାନେ ବହୁତ କିଛି ଜିନିଷ ରହିଛି ଯେଉଁଗୁଡ଼ା କଲିକତାରେ ବହୁତ ରେଟ୍। ଆଉ ଏସବୁ କେବଳ ଏଇ 99 ମାର୍କେଟରେ ହିଁ ମିଳିବ। ଦେଖିପାରୁଥିବେ, ଏଇ ପୁରା ସେଟ୍ଟା 99। ତ ଅଲଗା କେଉଁଠି ଗଲେ ଏଇଟା କେବେ ବି 99ରେ ମିଳିବନି, କାରଣ କଲିକତାରେ ରହିଛି, ମୁଁ ଜାଣିଛି ଏଇଟା ବହୁତ ଦାମ ପଡ଼ିଯିବ, ପ୍ରାୟ 200 250 ଟଙ୍କା। ଆଉ ଏଇ ଯେଉଁ ସବୁ ବମ୍ ଦେଖିପାରୁଥିବ, ମାନେ କପ୍, ବହୁତ କିଛି ଯେଉଁଟାକି କେବଳ 99ରେ ଆଭେଲେବେଲ୍। ତ ଏଇସବୁ ମୋର ଏବେ କିଣାକିଣି ସରିଗଲା। ଆଉ ତଥାପି ଦେଖେଇ ଦେଉଛି ଆଉ ଥରେ କ'ଣ କ'ଣ ସବୁ ରହିଛି। ତ ସପିଂ ସାରିକି ଆସି ଖାଇ ପିଇକି ରେଡ଼ି ହେଇଗଲୁଣି। ଏବେ ସନ୍ଧ୍ୟା ହେଇଗଲାଣି ଆଉ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ ହେଇଯାଇଛି। ତ ଏବେ ଅଟୋ ବି ଆସିଗଲାଣି ଆଉ ଏବେ ଆମେ ସବୁ ବସିଛୁ ଆସିକି ବସ୍ ଷ୍ଟାଣ୍ଡରେ। ତ ଏବେ ବସ୍ ଆସିଲାଣି, ବସ୍ରେ ଯିବୁ। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁ। କାଲି ନୂଆ ସକାଳ ନୂଆ ବ୍ଲଗ୍ ସହିତ ଦେଖାହେବ।